ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ତାହେଲେ ଆଜି ହାତର କଟିଂ କେମିତି ସହଜ ଉପାୟରେ କରିବା, ନୂଆ ଶିଖାଳିମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇକି ଆସିଛି। ପୁରୁଣା ଶିଖାଳି ବି ଶିଖିପାରିବେ କେମିତି ସହଜ ଉପାୟରେ ହାତର କଟିଂ କରିବା ଆଉ ସଠିକ୍ ପ୍ରଣାଳୀରେ କେମିତି ଆମେ ହାତଟାକୁ ଷ୍ଟିଚିଂ କରିବା, ଆଜି ସେଇ ଭିଡ଼ିଓଟି ନେଇକି ଆସିଛି। ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆଜି ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓଟି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ନେଇଯାଇଛି ଯେଉଁ ବ୍ଲାଉଜ୍ ପାଇଁ ବା କୁର୍ତ୍ତୀ ପାଇଁ, ଏଇଟା ସବୁଥିପାଇଁ ଆଭେଲେବୁଲ୍। ତ ମୁଁ ବ୍ଲାଉଜ୍ର ଯେଉଁ କଟିଂ କରିଛି ତାକୁ ନେଇଛି, ତା ପାଇଁ ଆଜି ହାତ ମୁଁ ବାହାର କରୁଛି। ତ କେମିତି ଆମେ ତାକୁ ପକେଇକି ହାତ ବାହାର କରିବା, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ ସାଇଡ଼୍ ପାର୍ଟ ନେଇଯାଇଛି। ତ ବ୍ୟାକ୍ ସାଇଡ଼୍ ପାର୍ଟରେ ଆମେ ଆଗ ହାତ ବାହାର କରିବା, ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ତ ଦେଖନ୍ତୁ, ଯେତିକିରେ ଆମର ମେଜରମେଣ୍ଟ ନିଆହେଇଛି, ପ୍ରଥମେ ମୁଁ ତା'ର ମେଜରମେଣ୍ଟ ଦେଇଦେଲି। ଉପରୁ ହାଫ୍ ଇଞ୍ଚ ଛାଡ଼ି, କାନ୍ଧ ସିଲେଇ ପାଇଁ ଉପରୁ ହାଫ୍ ଇଞ୍ଚ ଛାଡ଼ିଦେଲି। ବାକି ଯେତିକିରେ ଆମେ ବଡ଼ିର ମେଜରମେଣ୍ଟ ନେଇଛେ, ସେତିକିରେ ମୁଁ ହାତକୁ ମାପ ଦେଇଦେଲି। ତା ବାଦେ ଆମେ ଆଉ ବାକି ଏକ୍ସଟ୍ରା 2 ଇଞ୍ଚ ନେବା। ଏଥିରେ ମୋର କମ୍ କପଡ଼ା ଅଛି, ତେଣୁକରି ମୁଁ ଏଥିରେ ଆଉ କିଛି କପଡ଼ା ଜଏଣ୍ଟ କରିବି। ତ ସେତିକି ମୁଁ ନେଇଯାଇଛି, ଯେତେବେଳେ ସିଲେଇ କରିବି ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇବି। ତ ଏଇଭଳି ଭାବରେ ଆପଣ ଯେଉଁମାନେ ନୂଆ ଶିଖୁଛନ୍ତି, ନୂଆ ଶିଖାଳି, ତ ହାତର କଟିଂ କରନ୍ତୁ, ପରଫେକ୍ଟ ମାପ ଆସିବ ଆଉ ଆପଣ ସହଜରେ ବି ହାତ ଟିକେ କଟିଂ କରିପାରିବେ, କୌଣସି ଝିଞ୍ଝଟ ହେବନି। ଯେତିକିରେ ଆପଣ ବଡ଼ିର ମେଜରମେଣ୍ଟ ନେଉଛନ୍ତି, ତାର କାନ୍ଧରୁ ଛାଡ଼ିଦେବେ ହାଫ୍ ଇଞ୍ଚ ଖଣ୍ଡେ, ତାପରେ ମାପଟା ଯେତିକିରେ ଅଛି ସେତିକିରେ ଟେପ୍ରେ ମାପିକି ମାପଟା ନେଇଯିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ମାପଟା ନେଇଯାଇଛି। ଦେଖନ୍ତୁ, ଏଇଠି ଉପରୁ ମୁଁ ମାର୍କ ଦେଇଦେଇଛି ହାଫ୍ ଇଞ୍ଚ ଛାଡ଼ିବା ପାଇଁ। ଦେଖନ୍ତୁ, ଛାଡ଼ିଦେଲି ହାଫ୍ ଇଞ୍ଚ, ବାକି ଯେତିକିରେ ଅଛି ସେତିକିରେ ଆମର ମେଜରମେଣ୍ଟ ମୁଁ ନେଇଯାଉଛି। ଏବେ ତାକୁ ଆମେ କଟିଂ କରିଦେବା। ତ ଏବେ ମୋର ହାତର କଟିଂ ହେଇଗଲା। ଏବେ ଚାଲନ୍ତୁ ହାତର ସେଣ୍ଟର ପାର୍ଟରେ କଟ୍ ମାର୍କ ଲଗେଇଦେବା। ହାତର କଟିଂ ହେଇଗଲା। ତ ଏଇଠୁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏଇଟା ବ୍ୟାକ୍ ସାଇଡ଼୍ରେ କଟିଂ କରିଛି। ତ ଫ୍ରଣ୍ଟ ସାଇଡ଼୍ର ହାତ ପାଇଁ ଦେଖନ୍ତୁ, ମୁଁ ଏଠି କଟିଂ କରୁଛି। ତ ହାତ ଗୋଟେ ପଟ ହାତକୁ ଟିକେ ଉପରକୁ ଟେକିଦେବା, ବାକି ଯେଉଁ ଯେତିକି ରହିଲା ସେଠୁ ତାଠୁ ବଳକା ରହିଲା ସେଇଟାକୁ ଆମେ କଟିଂ କରିଦେବା। ତାପରେ ତାକୁ ସମାନ କରିଦେଲେ, ଦେଖନ୍ତୁ, ମୁଁ ଏପଟକୁ ଓଲଟେଇ ଦେଉଛି। ଏଇଟା ହେଇଗଲା ଫ୍ରଣ୍ଟ ସାଇଡ଼୍ ପାଇଁ। ଯେଉଁ ପଟ ଆମେ କମ୍ କରିକି କାଟିଲେ, ଆମେ ଯେତେବେଳେ ବ୍ଲାଉଜରେ ଆଟାଚ୍ କରିବା କି କୁର୍ତ୍ତୀରେ ଆଟାଚ୍ କରିବା ହାତକୁ, ସେତେବେଳେ ସଦାବେଳେ ଧ୍ୟାନ ଦେବା ସେଇ ପଟଟା ଯେମିତି ଆମର ଫ୍ରଣ୍ଟ ସାଇଡ଼୍ କି ରହିବ। ଏବେ ଚାଲନ୍ତୁ ଆମେ ଷ୍ଟିଚିଂ କରିବା। ଷ୍ଟିଚିଂ କରିବା ପାଇଁ ଦେଖନ୍ତୁ, ଏଥିରେ ଆଉ ଟିକେ ଟିକେ ଫେବ୍ରିକ୍ ମୁଁ ଜଏଣ୍ଟ କରିଦେଇଛି। ଆପଣଙ୍କ ଯଦି ଫେବ୍ରିକ୍ ସର୍ଟ ପଡ଼ୁଛି, ଆପଣ ଜଏଣ୍ଟ କରିବେ, ନଚେତ୍ ମୁଁ ଯେମିତି କାଟିଲି ସେମିତି କାଟିବେ, ବାକି ଯେତିକି ଏକ୍ସଟ୍ରା ମାର୍ଜିନ୍ ରଖିବା କଥା ରଖିବେ। ତ ଏଇଠି ମୁଁ ସେଣ୍ଟର ପାର୍ଟ ବାହାର କରିଦେଇଛି। ଦେଖନ୍ତୁ, ଏଠି ସେଣ୍ଟର ପାର୍ଟରେ ମାର୍କ ଲଗେଇ ଦେଇଛି, କଟ୍ କଇଞ୍ଚି ଦାଗ ଲଗେଇ ଦେଇଛି। ଦେଖନ୍ତୁ, ଏପଟ କମ୍ ପାର୍ଟ ନା ମାନେ କଟା ହେଇଛି ଫ୍ରଣ୍ଟରେ ଯେଉଁ ଆମର ହାତ ଲାଗିବ, ତ ଆମେ ସଦାବେଳେ ଧ୍ୟାନ ଦେବା ସେଇପଟଟାକୁ ଯେମିତି ଆମର ଯେଉଁପଟ ଆଗପଟ ରହୁଛି ସେଇପଟେ ଲଗେଇବାକୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ହାତ ଯେଉଁଠି ଆମର କାନ୍ଧର ମଝି ଜାଗା, ତ ଆମେ ସେଇଠୁ ହିଁ ଷ୍ଟାର୍ଟ କରିବା। ଏପଟଟାକୁ ଯେଉଁପଟେ କମ୍ ଅଛି ସେପଟଟାକୁ ମୁଁ ଆଗ ପଟକୁ ରଖିଲି। ମଝିରୁ ଆମେ ଷ୍ଟାର୍ଟ କଲେ ଆମର କମ୍ ବେଶୀ ହେବାର ଭୟ ନାହିଁ ଆଉ ବ୍ଲାଉଜ୍ର ହାତ ବି ପରଫେକ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ମଝିରୁ ହିଁ ସିଲେଇ କରିଦେଉଛି। ଏବେ ମୋର ହାତର ପୁରା ଷ୍ଟିଚିଂ ମୁଁ କରିଦେଲି ହାତକୁ। ବର୍ତ୍ତମାନ ଆମେ ତାକୁ ବ୍ଲାଉଜକୁ ସିଲେଇ କରିବା, ହାତ ସାଙ୍ଗରେ ସାଇଡ଼୍ ସିଲେଇ କରିବା। ତ ପ୍ରଥମେ ମୁଁ ଉପର ପଟେ ଏଭଳି ଭାବରେ ସିଲେଇ ଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି, କିଛି ବି ଉଚ୍ଚା ନିଚା ଆସିନାହିଁ। ତ ଆପଣମାନେ ଏଇଭଳି ବି କରନ୍ତୁ, ଆପଣମାନଙ୍କର ବି କିଛି ବି ହେଲେ ଉଚ୍ଚା ନିଚା ହେବନି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ସରିଯାଇଛି, ତ ଆଉ ଗୋଟେ ସାଇଡ଼୍ର ହାତ ବି ସେଇଭଳିଆ ଆମେ ଲଗେଇବା। ଆଗପଟେ ଯେଉଁ ହାତ ସାଇଡ଼୍ ରହିବା କଥା ସେଇ ସାଇଡ଼୍ ରଖିଦେବା, ମଝି ସେଣ୍ଟର ପାର୍ଟକୁ ମଝିରେ ରଖିକି ସିଲେଇ କରିବା। ତ ଏଭଳି ଭାବରେ ଆଉ ଗୋଟେ ହାତ ବି ମୁଁ ସିଲେଇ କରିସାରିଲି। ଏବେ ଦେଖନ୍ତୁ, ବ୍ଲାଉଜର ଭିତର ପଟେ ଆମେ ଯେତିକିରେ ମାର୍କ ନେଇଛେ, ମାର୍ଜିନ୍ ରଖିଛେ, 2 ଇଞ୍ଚ ଛାଡ଼ିକି ଯେତିକି ବଡି ପାର୍ଟ ସେତିକିରେ ସିଲେଇ କରିଦେଲି। ବର୍ତ୍ତମାନ ତା ପାଖକୁ ଆଉ ଗୋଟେ ସିଲେଇ ପକାଇ ଦେଉଛି। ଯେତେବେଳେ ବ୍ଲାଉଜରେ ଆପଣ ସିଲେଇ ଦେଉଛନ୍ତି ମାର୍ଜିନ୍, ତା ପାଖକୁ ଆଉ ଗୋଟେ ସିଲେଇ ନିହାତି ପକାନ୍ତୁ, ଯେମିତିକି କାହାକୁ ଟାଇଟ୍ ହେଲା କେତେବେଳେ ସେ ଫିଟେଇ ପାରିବେ। ତ ମୋର ଏଠି ଦୁଇ ପଟ ଯାକ ମୁଁ ଏଇଭଳି ଭାବରେ ଗୋଟେ ସିଲେଇ ଫାଷ୍ଟ ପକାଇ ଦେଉଛି, ତା ପାଖକୁ ଆଉ ଗୋଟେ ସିଲେଇ ପକାଉଛି। ସଦା ମୁଁ ଏଇଭଳିଆ କରେ ଯେ ଫାଷ୍ଟ ଗୋଟେ ଯେଉଁଟାକି ଆମର ବଡ଼ିର ମେଜରମେଣ୍ଟ ସେଇଟା ପକାଏ, ତା ପାଖକୁ ଆଉ ଗୋଟେ ସିଲେଇ ପକାଏ। ତ ଏଇଠି ଦେଖନ୍ତୁ, ମୋର ହାତ କେତେ ସୁନ୍ଦର ଭାବରେ ପରଫେକ୍ଟ ଭାବରେ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବେ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ସୁନ୍ଦର ବିଦାୟ ରହୁଛି। Bye bye.